ଶୀତଦିନ ଆସିଲେ ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଶୀତ ଦିନର ଯେଉଁ ତଟକା ତଟକା ସକାଳୁ ସକାଳୁ ପନିପରିବା, ତା ସାଙ୍ଗେ ଗରମ ଗରମ ଖାଇବା, ଆଉ ସେସବୁ ଜିନିଷ ଶୀତଦିନେ ବହୁତ ଭଲ ଲାଗେ ମୋତେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ତ ମୁଁ କହିପାରିବିନି, କିନ୍ତୁ ମୋତେ ଶୀତଦିନ ବହୁତ ଭଲ ଲାଗେ। ତା ସାଙ୍ଗକୁ ନା ଯେଉଁ ଶୀତ ହେଉଥିବ, ଘୋଡ଼ି ଘାଡ଼ି ହେଇଥିବ, ତା ସାଙ୍ଗେ ଗରମ ଗରମ ଖାଇବା, ତାର ଯେଉଁ ମଜା ଏ ଖରାଦିନେ ସେ ମଜା ନାହିଁ। ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ସବୁଦିନ ପ୍ରକାର କୋବି ଅପେକ୍ଷା ଏଇ ଶୀତ ଦିନର କୋବି ବହୁତ ଟେଷ୍ଟ। ସେମିତିଆ ଭୋଜି ଷ୍ଟାଇଲରେ ଆମେ ରାନ୍ଧିବା, ଯେମିତି ପୁରା ଭୋଜିରେ ଯେମିତି ରନ୍ଧା ହୁଏ ତାର ଟେଷ୍ଟ ପୁରା ସେମିତି ହିଁ ଥାଏ। ତ ସେଇ ଟାଇପ୍ର ଆଜି ବନେଇବା, ତ ବିନା ପାଣିରେ ବନେଇବା। ତ ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଏଠି ମୁଁ କୋବି ଫାଳେ ନେଇଛି, ଗାଜର ଗୋଟେ ଫାଳ ନେଇଥିଲି, ଆଳୁ ମଧ୍ୟ ମିଡ଼ିୟମ୍ ସାଇଜ୍ର ଦୁଇଟି ନେଇଛି, ଆଉ କ୍ୟାପ୍ସିକମ୍ ଗୋଟେ ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି। ତ ଏଠି କଡ଼େଇଟିକି ମୁଁ ବସେଇ ଦେଇଛି। କଡ଼େଇଟି ଆମର ତାତିଗଲା ପରେ ମୁଁ ଏଥିରେ 2 ଚାମଚ ହେବ ତେଲ ଦେଇଦେଇଛି। ଏବେ ଯେଉଁ ଗାଜରକୁ କାଟିକି ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି, ଆଉ ଆଳୁକୁ ଯେଉଁ ଆମେ ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ଆମେ ଏମିତି ସବୁ ପରିବା ଗୁଡ଼ାକୁ ପକାଇ ନେବା। କ୍ୟାପ୍ସିକମ୍ ମଧ୍ୟ ମୁଁ ପକାଇ ନେଇଛି। ସେ ଟିକେ ହେଇ ଆସିଲା ବେଳକୁ ଟିକେ 1 ମିନିଟ୍ ଯାଏଁ ତା ସାଙ୍ଗରେ ଆମେ କୋବିକି ପକାଇଦେବା। କୋବିକି ମୁଁ ସବୁବେଳେ ପାଇଁ ଗୋଟା ଧୋଇଥାଏ, କାହିଁକିନା ଗୋଟା ଧୋଇଦେଲେ କୋବି ଦେହରୁ ପାଣି ନି ବାହାରେ, ଆଉ ଯାହାଦ୍ୱାରା କି କୋବିଟି ଆମର ପୁରା ଭୋଜି ଟାଇପ୍ର ଭଳି ହେବ। ଆଉ କୋବିକି ଯଦି ପାଣିରେ ଧୋଇକିରି ପଛେ କରିବେ ତ କୋବିରୁ ତ ବହୁତ ପାଣି ଲିକେଜ୍ ହୁଏ, ଆଉ ଯାହାଦ୍ୱାରା କି କୋବିକି ବହୁତ ସମୟ ମଧ୍ୟ ଲାଗେ। ଏମିତିଆ ମୋତେ କୋବିଟି କଲେ ଭୋଜି ଟାଇପ୍ର ଭଳିଆ ଲାଗେ, ଆଉ ଯାହାଦ୍ୱାରା କି ଭଲ ମଧ୍ୟ ଲାଗେ। ଏବେ ଆମର ହେଇସାରିଲା ପରେ ମୁଁ ଟିକେ ନା ଗ୍ରୀନ୍ ମଟର ପକାଇଛି ପଛରେ, କାହିଁକିନା ଗ୍ରୀନ୍ ମଟର ମୁଁ ଭୁଲି ଯାଇଥିଲି ପକାଇବା ପାଇଁ, ସେଥିପାଇଁ ପଛରେ ହିଁ ପକାଇ ନେଇଛି। କିନ୍ତୁ କମ୍ ସମୟ ଭିତରେ ମଧ୍ୟ ଗ୍ରୀନ୍ ମଟର ସିଝିଯିବ। ତ ଏଠି ଆମର ସବୁ ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲା ପରେ ମୁଁ ଏଠି ବୋଧେ କାଢ଼ି ନେଇଯାଉଛି ଗୋଟେ ପ୍ଲେଟ୍କୁ। ଏଠି ଆମର ଦେଖନ୍ତୁ ପୁରା ଭଲ ଭାବରେ ହେଇଯାଇଛି। ଆପଣମାନେ ଚାହିଁଲେ କଞ୍ଚା କୋବିକି ମଧ୍ୟ କରିପାରିବେ, କିନ୍ତୁ ମୋତେ କଞ୍ଚା କୋବି କଲେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଭାଜିକିରି କରେ। ତ ଏଠି ଫେର୍ ଥରେ ସେଇ କଡ଼େଇକି ବସେଇ ଦେଇଛି, ଆଉ ସେଥିରେ ଫେର୍ 1 ଚାମଚ ତେଲ ଦେଇଦେଇଛି, ଆଉ ସେଥିରେ ଡାଲଚିନି, ଆଉ ସେଥିରେ ଗୋଟେ ତେଜପତ୍ର, ଆଉ କିଛି ଜିରା ମଧ୍ୟ, ଆଉ ଅଦା ଟିକେ ଛେଚିକି ଦେଇଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଅଦା ଟିକେ ହେଇଗଲା ପରେ ଆମେ ସେଥିରେ ଟମାଟୋ ମଧ୍ୟ ଆଡ଼୍ କରିଦେବା। ଏବେ ଟମାଟୋ ପକାଇ ସାରିଲା ପରେ ମୁଁ ଟିକେ ନାକୁ ଭାଜିଦେଲି। ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଯେଉଁ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ ତ ସେଇ ଲଙ୍କାଗୁଣ୍ଡ ମୁଁ ସବୁବେଳେ ୟୁଜ୍ କରେ, କାହିଁକିନା ଛୋଟ ପିଲାମାନେ ଖାଇପାରନ୍ତିନି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ କମ୍ ୟୁଜ୍ କରେ। ଆଉ ଏଥିରେ ଦେଖନ୍ତୁ ଜିରା ଗୁଣ୍ଡ ପକାଇ ଦେଇଛି, ଆଉ ସାଧା ମସଲା ଟିକେ ନାକୁ ପକାଇ ଦେଇଛି। ତା ସାଙ୍ଗରେ ହେଇଗଲା ପରେ ମୁଁ ଏଠି ଟିକେ ନାକୁ ପାଣି ଦେଇଦେଇଛି, ଯେଉଁ ପାଣିକି ଆମେ ଗରମ ପାଣି ମୁଁ ସବୁବେଳେ ତରକାରୀରେ ୟୁଜ୍ କରେ, କାହିଁକିନା ଗରମ ପାଣି ଦେଇଦେଲେ ତରକାରୀର ମସଲା ଆଉ ଟେକ୍ସଚର୍ ସବୁବେଳେ ପାଇଁ ସମାନ ହିଁ ରହିବ। ଆଉ ଦେଖନ୍ତୁ ଏଠି ପୁରା ମସଲାଟି ଆମର କଷି ହେଇଗଲାଣି। ଆପଣମାନେ ମଧ୍ୟ ଦେଖୁଛନ୍ତି ଯେତିକି ମୁଁ ତେଲ ଆଡ଼୍ କରିଥିଲି ତ ସେସବୁ ତେଲ ଆମର ଉପରକୁ ବାହାରିଗଲାଣି, ତାମାନେ ଆମର ମସଲାଟି ରେଡ଼ି ହେଇଗଲାଣି। ତ ଏବେ ଯେଉଁ ଆମେ ରଖିଥିଲେ କୋବି ହେରିକା ତାକୁ ମଧ୍ୟ ସେଥିରେ ପକାଇ ଦେଇଛି, ଆଉ ଏବେ ମସଲା ଟିକେ ଆମେ ଭଲ ଭାବରେ କଷେଇ ନେବା। ଆଉ ସିମ୍ ମିଡ଼ିୟମ୍ ଲୋରେ ହିଁ କରିବେ, ଜମା ଗ୍ୟାସ୍କୁ ଜୋରସେ ଦେବେନି, କାହିଁକିନା ଯେହେତୁ ଆମେ ପାଣି ଏଥିରେ ଆଡ଼୍ କରିବାନି ତ ସେଇ ଅନୁସାରେ ହିଁ ଆମେ ଗ୍ୟାସ୍କୁ ଲଗେଇ ରଖିବା। ତ ଏଠି ଦେଖନ୍ତୁ ପୁରା ସିମ୍ରେ ହିଁ ରଖିଥିଲି। ଲୁଣ ତ ମୁଁ ପ୍ରଥମେ କେବଳ ଯାହା ପକାଇଥିଲି, ତ ଏଠି ମୁଁ ଆଉ ଟିକେ ଲୁଣ ପକାଇ ନେଲି, କାହିଁକିନା ମୋତେ ଟିକେ ନାକୁ କମ୍ ଲାଗିବ ଭଳିଆ ଲାଗିଲା, ତ ସେଥିପାଇଁ ଏଠି ମୁଁ ଲୁଣ ପକାଇ ନେଇଛି। ଏବେ ଦେଖନ୍ତୁ ମୁଁ ସିମ୍ରେ ଆପଣମାନଙ୍କୁ ସବୁ ଦେଖାଇ ନେଉଛି, ଏ ତରକାରୀଟି ପୁରା ହେଇଯାଇଛି, ଆଉ ଆଳୁ ମଧ୍ୟ ସବୁ ଗ୍ରୀନ୍ ମଟର ଭଲ ଭାବରେ ସିଝିଛି ନା ନାହିଁ ଏବେ ଆମେ ଟିକେ ଦେଖିନେବା। ତ ଏଠି ଦେଖନ୍ତୁ ମୁଁ ସବୁ ଦେଖାଇ ନେଉଛି ଆପଣଙ୍କୁ ଏଠି ସିଝିଛି ନା ନାହିଁ, କାହିଁକିନା ଏଇଟା ପାତିଆ ଦେହରୁ ଖସି ଯାଉଛି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଦେଖାଇ ପାରୁନି। ତ ଫେର୍ ଥରେ ଆଣିକି ଆପଣମାନଙ୍କୁ ଟ୍ରାଏଲ୍ କରି ଦେଖାଉଛି ସିଝିଛି ନା ନାହିଁ। ଦେଖନ୍ତୁ ଏଇଟା ଆମର ପୁରା ଭଲ ଭାବରେ ସିଝି ଯାଇଛି, ଯାହାକି ବିନା ପାଣିରେ ଆଜି ଆମେ ତରକାରୀ ବନେଇଲେ, ଆଉ ବହୁତ ଟେଷ୍ଟ ଲାଗେ ଏମିତିଆ ତରକାରୀ। ସେ ପରଟା ହେଉ କି ରୁଟି ସବୁଥିରେ ଭଲ ଲାଗିବ। ଏଥିରେ ଟିକେ ନାକୁ ଗରମ ମସଲା ତ ମୁଁ ଆଉ ସବୁ ପକାଇ ସାରିଥିଲି, ତ ଏବେ ଟିକେ ନାକୁ ଧନିଆ ପତ୍ର ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭୋଜି ଷ୍ଟାଇଲ୍ ବନ୍ଧାକୋବି ତରକାରୀ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କାହିଁକିନା ଏମିତିଆ ଭୋଜି ତରକାରୀ ଆର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଥିଲା। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏଲ୍ କରନ୍ତୁ ଆଉ ବହୁତ ଭଲ ଲାଗିବ। ଆଉ ଏ ଶୀତଦିନିଆ କୋବିରେ କିଛି ତ ନିଆରା ଥାଏ, ଖରାଦିନ ଅପେକ୍ଷା ଶୀତଦିନ କୋବି ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ରଖୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଫଲୋ ତ ନିଶ୍ଚୟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ ମଧ୍ୟ କରିନେବେ, କାହିଁକିନା ଆପଣଙ୍କ ଯୋଗୁଁ ମୁଁ ହିଁ ରେସିପି ବନାଉଛି, ତ ସେଥିପାଇଁ ଆପଣମାନଙ୍କୁ ଢେର।